ଆଜି ଆମେ ମୋଲ ବିଷୟରେ ପଢ଼ିବା। ମୋଲ ବିଷୟରେ ପଢ଼ିବା ଆଗରୁ ମୁଁ କେତେ ଗୁଡ଼ାଏ ତୁମମାନଙ୍କୁ ପ୍ରଶ୍ନ ପଚାରିବି। ଯଦି ମୁଁ କହେ ଯେ ଗୋଟେ ଡଜନ କଦଳୀ, ଗୋଟେ ଡଜନ କଦଳୀ କହିଲେ ତୁମେ କ'ଣ ବୁଝ? 12ଟି କଦଳୀ, 12ଟି କଦଳୀ ବୁଝ। ସେମିତି ଗୋଟିଏ ସ୍କୋର, ୱାନ୍ ସ୍କୋର, ୱାନ୍ ସ୍କୋର କହିଲେ ତୁମେ କ'ଣ ବୁଝ? 20ଟି, 20ଟି ନିର୍ଦ୍ଦିଷ୍ଟ ବସ୍ତୁ। ସେମିତି ୱାନ୍ ଗ୍ରସ୍ କହିଲେ କ'ଣ ବୁଝ? କୌଣସି ଜିନିଷ ୱାନ୍ ଗ୍ରସ୍ ଦ୍ରବ୍ୟ, କୌଣସି ଗୋଟେ ଦ୍ରବ୍ୟ, ତାହେଲେ ତୁମେ କ'ଣ ବୁଝ ସେଇଟା? 144ଟି ସେହି ଦ୍ରବ୍ୟ। ତାହେଲେ ଗ୍ରସ୍ ମିନିଂ କରୁଛି 144କୁ, ସ୍କୋର ମିନିଂ କରୁଛି 20, ଆଉ ଡଜନ ମିନିଂ କରୁଛି 12। ସେମିତି ଗୋଟେ ଦିସ୍ତା କାଗଜ, ଦିସ୍ତା କାଗଜ କହିଲେ କେତେଟା କାଗଜ ଦୋକାନୀ ତମକୁ ଦେବ? 24ଟି କାଗଜ ଦେବ। ତାହେଲେ ଏଇ ଯୋଉ ଗ୍ରସ୍, ଦିସ୍ତା, ସ୍କୋର, ଡଜନ ଏସବୁର ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ପରିମାଣ ଅଛି। ସେମିତି ଗୋଟେ କିଲୋମିଟର ଯଦି ତମକୁ ମୁଁ କହୁଛି, ତାହେଲେ ତୁମେ ତାକୁ 1000 ମିଟର କହିବ। ମନେକର ବ୍ୟାଙ୍କରେ ବହୁତ ଗୁଡ଼ାଏ କଏନ୍ ଆସିଲା, ଏତେ କଏନ୍ ଆସିଲା ତାକୁ ଗଣିବା ପାଇଁ ସେମାନଙ୍କୁ ସମୟ ଲାଗିବ। ତ ଏତେ ସମୟ କ'ଣ ସେମାନେ ନଷ୍ଟ କରିବେ କି ନାହିଁ? ତ ସେତେବେଳେ ସେମାନେ କ'ଣ କରିବେ? ମନେକର 1 ରୁପିଜ୍ କଏନ୍ ଅଛି, ବର୍ତ୍ତମାନର ଯେଉଁ 1 ରୁପିଜ୍ କଏନ୍ ଅଛି, ଯଦି ସେଇ 1 ରୁପିଜ୍ କଏନ୍ ଗୋଟେ ବସ୍ତା ଥାଏ, ତାହେଲେ ସେ ଜାଗାରେ କେତୋଟି କଏନ୍ ଅଛି ସେମାନେ କେମିତି ଜାଣିବେ? ସେଇ ବସ୍ତାକ କଏନ୍କୁ ସେମାନେ ଓଜନ କରିବେ। ଓଜନ କରିବେ, ଯେତିକି କେଜି ହେଲା କି ଯେତିକି ଏମାଉଣ୍ଟ ହେଲା, ଗୋଟେ କଏନ୍ର ଓଜନ ଯେତିକି ତାକୁ ଡିଭାଇଡ୍ କରିଦେଲେ କ'ଣ ହବ? କେତୋଟି 1 ରୁପି କଏନ୍ ଅଛି ଜଣାପଡ଼ିବ। ତାହେଲେ ଯେତିକି ଓଜନ ହେଲା କଏନ୍ ମାନଙ୍କର, ତାକୁ ଯଦି ଗୋଟେ କଏନ୍ର ଓଜନରେ ଡିଭାଇଡ୍ କରିଦିଆଯାଏ, ମନେକର 10 କେଜି ହେଲା, ଗୋଟେ କଏନ୍ର ଓଜନ ହେଉଛି 0.5 ଗ୍ରାମ, ତାହେଲେ ସେମାନେ କ'ଣ କରିବେ? 10 କେଜି ଡିଭାଇଡେଡ୍ ବାଇ 0.5, 10 କେଜିଟା କେତେ ଗ୍ରାମ? 10,000 ଗ୍ରାମ ବାଇ 5, କେତେଟା ଆସିବ ଏଇଟା? 2000 କଏନ୍ ଆସିବ। କ'ଣ 2000 କଏନ୍ ସେମାନେ ଗଣିପାରିବେ କି କମ୍ ସମୟ ଭିତରେ? ନାହିଁ। ତାହେଲେ ସେ ଜାଗାରେ ସେଇଟା ଯେମିତି ଗୋଟେ ତୁଳନାତ୍ମକ ଜିନିଷ ହେଲା, ସେମିତି ମୋଲ ଗୋଟେ ତୁଳନାତ୍ମକ ଜିନିଷ। କାହିଁକି ନା ତମେମାନେ ପଢ଼ି ସାରିଛ ଯେ ଗୋଟେ ଚକକୁ ଆମେ ଯଦି ଗୁଣ୍ଡ କରିଦେବା, ହଜାର ହଜାର ସଂଖ୍ୟକ କଣିକା ସେଥିରୁ ସୃଷ୍ଟି। ସେଇ କଣିକା ଗୁଡ଼ାକ ପୁଣି ଆହୁରି ଛୋଟ ଛୋଟ କ୍ଷୁଦ୍ର କଣିକାକୁ ନେଇକି ତିଆରି, ଯୋଉଟାକୁ ତୁମେ ପରମାଣୁ କହୁଛ। ତ ମୌଳିକର କ୍ଷୁଦ୍ରତମ କଣିକା ପରମାଣୁ, ଯୌଗିକର କ୍ଷୁଦ୍ରତମ କଣିକା ଅଣୁ, ଯୋଉଟାକି ତୁମେ ପଢ଼ି ସାରିଛ। କିନ୍ତୁ ତାକୁ ଆମେ ଖାଲି ଆଖିରେ ଦେଖିପାରୁନୁ, ତ ଗଣିବା ତ ବହୁତ ଦୂରର କଥା। ତେଣୁ ସେ ଜାଗାରେ କ'ଣ କରାଯାଏ ନା ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ପରମାଣୁକୁ ସେମାନେ ମୋଲ କହୁଛନ୍ତି। ମୋଲଟା କ'ଣ? ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ପରମାଣୁ ବା ନିର୍ଦ୍ଦିଷ୍ଟ ସଂଖ୍ୟକ ଅଣୁ ବା ନିର୍ଦ୍ଦିଷ୍ଟ ସଂଖ୍ୟକ ଆୟନ, ଆମେ ଯାହା ବି ନେଇପାରିବା। ତ ମୋଲ ହେଲା ଗୋଟେ ସଂଖ୍ୟା ଇଣ୍ଟୁ 23, ଏତିକି ସଂଖ୍ୟକ। ମୁଁ ଯଦି କହିବି 1 ମୋଲ ହାଇଡ୍ରୋଜେନ ପରମାଣୁ ତା ମାନେ 1 ମୋଲ ହାଇଡ୍ରୋଜେନ ପରମାଣୁ ମାନେ ସେଥିରେ କେତେଟା ପରମାଣୁ ଅଛି? ସେଥିରେ ଅଛି 6.02 into 10 to power 23 ପରମାଣୁ ଅଛି। ଯେମିତି ଏକ ଡଜନ ହେଉଛି, ଏକ ଡଜନ କଦଳୀ ହେଉଛି 12ଟା କଦଳୀ, ସେମିତି 1 ମୋଲ ହାଇଡ୍ରୋଜେନ ପରମାଣୁ ହେଲା ଏତିକିଟି ପରମାଣୁ। ସେମିତି ଏଠି ପରମାଣୁ ଲେଖିଲି, ମୁଁ ଯଦି ଅଣୁ ଲେଖିବି, 1 ମୋଲ ହାଇଡ୍ରୋଜେନ ଅଣୁ, ହାଇଡ୍ରୋଜେନ ଅଣୁ। ତାହେଲେ 6.02 into 10 to the power 23 hydrogen ଅଣୁ। କାହାର ଅଣୁ ଆସିବ? ହାଇଡ୍ରୋଜେନ ଅଣୁ ଆସିବ। ତାହେଲେ ଇ ମୋଲ ଶବ୍ଦଟା ଓଜନ ସାଙ୍ଗେ କେମିତି? ମୁଁ ଯେତେବେଳେ କହିଲି ବ୍ୟାଙ୍କରେ କଏନର ଓଜନ ଆଉ ସେ ବସ୍ତାର ସେ ଓଜନ ଡିଭାଇଡ କରୁଛି, ଓଜନ ବା ବସ୍ତୁତ୍ୱ ସାଙ୍ଗରେ ୟାର କ'ଣ ସମ୍ପର୍କ? ମୋଲର ବସ୍ତୁତ୍ୱ ସାଙ୍ଗରେ କ'ଣ ସମ୍ପର୍କ ଜାଣିବାକୁ ହେଲେ ଆମେ କ'ଣ କରିବା? ହାଇଡ୍ରୋଜେନର ବସ୍ତୁତ୍ୱ କେତେ ତମେ ଜାଣିଛ? 1.008, ଯୋଉଟାକୁ ଆମେ 1 ୟୁନିଟ୍ କହୁଛୁ। ଆଉ ତମକୁ କହିଥିଲି ଯେ ଗ୍ରାମ ପରମାଣବିକ ବସ୍ତୁତ୍ୱରେ ଆମେ ଯେତେବେଳେ ପ୍ରକାଶ କରିବା, ତାହେଲେ ହାଇଡ୍ରୋଜେନର ବସ୍ତୁତ୍ୱ 1 ଗ୍ରାମ କୁହାଯିବ। ହାଇଡ୍ରୋଜେନ ପରମାଣୁର ବସ୍ତୁତ୍ୱ, ହାଇଡ୍ରୋଜେନ ପରମାଣୁର ବସ୍ତୁତ୍ୱ 1 ଗ୍ରାମ। ହାଇଡ୍ରୋଜେନ ଅଣୁର ବସ୍ତୁତ୍ୱ 2 ଗ୍ରାମ। କାହିଁକି ନା ହାଇଡ୍ରୋଜେନ ଅଣୁରେ ଦୁଇଟା ହାଇଡ୍ରୋଜେନ ଅଛି, ତେଣୁ ହାଇଡ୍ରୋଜେନ ଅଣୁର ବସ୍ତୁତ୍ୱ 2 ଗ୍ରାମ। ତାହେଲେ ଏଇ ଦୁଇଟାର ମିନିଂକୁ କେମିତି କୋରିଲେଟ୍ କରିବା? ତା ମାନେ 2 ଗ୍ରାମ ହାଇଡ୍ରୋଜେନ ଅଣୁରେ 6.023 into 10 to the power 23 hydrogen ଅଣୁ ଅଛି। କେତେଟା ଅଣୁ ଅଛି? ଏତିକି ହାଇଡ୍ରୋଜେନ ଅଣୁ ଏତିକିଟା ଅଛି, କାହିଁକିନା ଆମେ ଏଠି ଅଣୁ ନେଇସାରିଛୁ। କିନ୍ତୁ ମୁଁ ଯଦି ଲେଖିବି 2 ଗ୍ରାମ ହାଇଡ୍ରୋଜେନ ପରମାଣୁରେ 2 ଗ୍ରାମ ଲେଖିଲି, ଯେତେବେଳେ କି ହାଇଡ୍ରୋଜେନ ପରମାଣୁର ବସ୍ତୁତ୍ୱ 1, ତାହେଲେ ମୁଁ ଏଠି 1 ଗ୍ରାମ ଲେଖିଲେ ଯାଇକରି 6.023 into 10 to the power 23 ପରମାଣୁ ଲେଖିବି। ଆଉ ସେତେବେଳେ 2 ଗ୍ରାମ ହାଇଡ୍ରୋଜେନ ପରମାଣୁ କହିଲେ ଆମେ 6.023 into 10 to the power 23 ଏତିକି ପରମାଣୁ ଆସିବ, ଇଣ୍ଟୁ 2 ଇଣ୍ଟୁ ହେଇଯିବ। କାହିଁକି 2 ଇଣ୍ଟୁ ହେଲା? କାହିଁକିନା ଆମେ ଏଠି ପରମାଣୁ ନେଇଛୁ। ତ 1 ଗ୍ରାମ ହାଇଡ୍ରୋଜେନ ପରମାଣୁରେ 6.023 into 10 power 23 ପରମାଣୁ ଅଛି। ତେଣୁ 2 ଗ୍ରାମ ହାଇଡ୍ରୋଜେନ ପରମାଣୁରେ 2 ଇଣ୍ଟୁ 6.023, 2 ଗୁଣ, ୟାର 2 ଡବଲ ପରମାଣୁ ଆସିବ, କାରଣ ଆମେ ପରମାଣୁ ନେଇଛୁ, ଅଣୁ ନେଇନୁ। ଅଣୁରେ 2 ଗ୍ରାମ ଅଣୁରେ ଏତିକି ଅଣୁ ଅଛି। ଏଇଟା ହେଉଛି ତାର ମାନେ ବସ୍ତୁତ୍ୱ ଆଉ ଏ ଭିତରେ ସମ୍ପର୍କ। ତାହେଲେ ସେମାନେ କାହିଁକି ବୈଜ୍ଞାନିକମାନେ ଏ ଜିନିଷଟାକୁ କଲେ? କାହିଁକି ନା ଗୋଟେ ଗୋଟେ ଅଣୁ ବା ଗୋଟେ ଗୋଟେ ପରମାଣୁକୁ ନେଇକି ପରୀକ୍ଷା କରାଯାଏ ନା, ତ ସେତେବେଳେ ସେମାନେ ଗ୍ରାମରେ ନିଅନ୍ତି। ମନେକର ହାଇଡ୍ରୋଜେନର ପରୀକ୍ଷା କରିବାର ଅଛି, 2 ଗ୍ରାମ ନେବେ କି 1 ଗ୍ରାମ ନେବେ କି 5 ଗ୍ରାମ ନେଲେ, ତ 5 ଗ୍ରାମ ନେଲେ, 5 ଗ୍ରାମ ଯଦି ହାଇଡ୍ରୋଜେନ ଅଣୁ ନେଲେ, ଏଟା ଅଣୁର ଚିହ୍ନ, ତ 5 ଗ୍ରାମ ଯଦି ହାଇଡ୍ରୋଜେନ ଅଣୁ ନେଲେ ତାହେଲେ କେତେ ମୋଲ ହବ କିଏ କହିପାରିବ କି? କାହିଁକିନା ଅଣୁର ଯେତେବେଳେ ଅଣୁ ଆସୁଛି ସେତେବେଳେ 2 ଗ୍ରାମ ହେଉଛି, ତ 2 ଗ୍ରାମଟା ହେଲା ଗୋଟେ ମୋଲ। ଯେତେବେଳେ ଅଣୁ ଆମେ ଡିସାଇଡ କରୁଛୁ, ଅଣୁ କଥା ଭାବୁଛୁ, 2 ଗ୍ରାମ ହେଲା ଗୋଟେ ମୋଲ। ତାହେଲେ 5 ଗ୍ରାମ ହେଲେ କେତେ ମୋଲ ହବ? 5 ଡିଭାଇଡ 2, ତ କେତେ ହେଲା? 2.5 ମୋଲ। ଏଟା ଗଲା ୟା କଥା। ଅକ୍ସିଜେନ କଥା ଚିନ୍ତା କର। ଅକ୍ସିଜେନର ବସ୍ତୁତ୍ୱ କେତେ? 16। 16 ଯେତେବେଳେ ଅଣୁ ହେଇଯିବ ସେତେବେଳେ କ'ଣ ହବ? 2 ଇଣ୍ଟୁ 16, ତାମାନେ 32 ଗ୍ରାମ ହବ ଯଦି ଆମେ ଗ୍ରାମରେ ପ୍ରକାଶ କରିବା। ତାହେଲେ 32 ଗ୍ରାମ ହାଇଡ୍ରୋଜେନ ଅଣୁରେ 32 ଗ୍ରାମ ଅକ୍ସିଜେନ ଅଣୁରେ, ଅମ୍ଳଜାନ ଅଣୁରେ କେତେ ଅଛି ଅମ୍ଳଜାନ?
ଅଣୁ 32 ଗ୍ରାମରେ 6.023 into 10 to the power 23 ଏତିକି ଅଣୁ ଅଛି। ହେଲା, ତାମାନେ ଅଣୁ କହିଲେ ଏଇଟା ଆସିଲା, ପରମାଣୁ କହିଲେ 16 ଗ୍ରାମ ହେଇଯିବ, ଆଉ ସେଠି ପରମାଣୁ ହେଇଯିବ। ମୁଁ ଏଠି ଲେଖିବି 16 ଗ୍ରାମ ଅମ୍ଳଜାନ ପରମାଣୁରେ 6.023 into 10 to the power 23, 23 ଏଟା 3 ନାହିଁ, ସରି, G 6.02 into 10 to the power 23 ଅମ୍ଳଜାନ। ଅମ୍ଳଜାନ କ'ଣ? ପରମାଣୁ, କାହିଁକିନା ଆମେ ପରମାଣୁ ନେଇଛୁ। ତାହେଲେ କିଛି କିଛି କୋଶ୍ଚେନ୍ କଲେ ହୁଏତ ୟାକୁ କେତେଟା କୋଶ୍ଚେନ୍ କଲେ ହୁଏତ ତାକୁ ଆଉ ଟିକେ ସହଜରେ ତମେମାନେ ଗେସ୍ କରିପାରିବ। ପ୍ରଥମ କୋଶ୍ଚେନ୍ ହେଲା 5 ଗ୍ରାମ କ୍ୟାଲସିୟମରେ, କୋଶ୍ଚେନ୍ ଷ୍ଟାର୍ଟ କରୁଛି ଏଠି, ଏତିକି ତ ବୁଝା ପଡ଼ିଯାଇଥିବ। ବର୍ତ୍ତମାନ ଆମେ କୋଶ୍ଚେନ୍କୁ ଗଲେ ଭଲ କି ବୁଝିବ। ମୁଁ କୋଶ୍ଚେନ୍ କରୁଛି ଯେ 5 ଗ୍ରାମ କ୍ୟାଲସିୟମରେ କୋଶ୍ଚେନ୍ ହେଲା କେତୋଟି ପରମାଣୁ ଅଛି? କୋଶ୍ଚେନ୍ ହେଲା ଏଇଟା 5 ଗ୍ରାମ ପରମାଣୁ। ଆମେ ଜାଣିବାକୁ ପଡ଼ିବ ଯେ କ୍ୟାଲସିୟମର ପରମାଣୁ ଗ୍ରାମ ପରମାଣୁ ବସ୍ତୁତ୍ୱ କେତେ? ଗ୍ରାମ ପରମାଣୁ ବସ୍ତୁତ୍ୱ ହେଲା କ୍ୟାଲସିୟମର 40। ଯେହେତୁ ଗ୍ରାମ ପରମାଣୁ ବସ୍ତୁତ୍ୱ 40, ତ 40 ଗ୍ରାମ ହେଉଛି ଗୋଟେ ମୋଲ। ଗୋଟେ ମୋଲ, ଏଇଟା ହେଉଛି ଗୋଟେ ମୋଲ। ଏଥିରେ କେତେଟା, ଗୋଟେ ମୋଲ ଯେହେତୁ ସେଥିରେ କେତେଟା ଥିବ? ଏତିକିଟି କ'ଣ ଥିବ? କ୍ୟାଲସିୟମ ପରମାଣୁ ଥିବ। କେତୋଟି ପରମାଣୁ? 6.02 into 10 to the power 23 calcium ପରମାଣୁ। ଆମ ପାଖରେ କେତେ ଗ୍ରାମ ଅଛି? 5 ଗ୍ରାମ ଅଛି। ତାହେଲେ 1 ଗ୍ରାମରେ କେତେ ରହିଲା? ଡିଭାଇଡ ହେବ, ଏମିତି ତୁମେ କରିପାରିବ। 5 ଗ୍ରାମରେ କେତେ ରହିଲା? 40 ଇଣ୍ଟୁ 5 କରିପାରିବ, ଏତିକିଟି ପରମାଣୁ। ୟାର ଆଉ ଗୋଟେ ସହଜରେ କ'ଣ ଆସିବ ନା 40 ଗ୍ରାମ ଯେହେତୁ ଗୋଟେ ମୋଲ, ଅଲଗା ପ୍ରୋସେସରେ ବି ଆମେ କରିପାରିବା କ୍ୟାଲସିୟମରେ, ଅଲଗା କ୍ଷେତ୍ରରେ ନୁହେଁ, ଏଇଟା ହେଉଛି କ୍ୟାଲସିୟମ ପାଇଁ। ତାହେଲେ 40 ଗ୍ରାମ ଯେହେତୁ ଗୋଟେ ମୋଲ, 5 ଗ୍ରାମ କେତେ ମୋଲ? 5/40, 1/8, ଏତିକି ମୋଲ ହେଲା। ଆଉ ଏତିକି ମୋଲରେ ମୁଁ ଏଇଟା ଗୁଣିଦେବି, 6.02 into 10 to power 23 ଗୁଣିଦେବି 1/8ରେ। ତ ଏଇଟା ଆସିଯିବ ଆମର କ'ଣ ଆସିଯିବ? କେତେ କ୍ୟାଲସିୟମ ପରମାଣୁ ଅଛି। ତାହେଲେ ଆମେ ଜାଣିଲେ କ୍ୟାଲସିୟମ, ଏଇଟା ଗୋଟେ କୋଶ୍ଚେନ୍ ଯେଉଁଟାକି ଆମେ ବୁଝିପାରିଲା ପାରିଥିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତାପରେ ଏକ୍ଜାମ୍ପଲ୍ ଦେଖ। 4 ମୋଲ ଆଲୁମିନିୟମର ବସ୍ତୁତ୍ୱ କେତେ? ଏଟା ଉଲ୍ଟା ପ୍ରଶ୍ନ ପଚରାଗଲା। 4 ମୋଲ ଆଲୁମିନିୟମର ବସ୍ତୁତ୍ୱ କେତେ? ଗୋଟେ ମୋଲ ଆଲୁମିନିୟମର ବସ୍ତୁତ୍ୱ କେତେ? ଗୋଟେ ମୋଲ ଆଲୁମିନିୟମର ପରମାଣବିକ ବସ୍ତୁତ୍ୱ ଯେତିକି ସେତିକି ତାର ପରମାଣବିକ ବସ୍ତୁତ୍ୱ ହେଲା 27 ଗ୍ରାମ। ତାହେଲେ 4 ମୋଲ ହେଲେ କ'ଣ ହବ? 4 ଗୁଣନ ଗୋଟେ ମୋଲ ହେଲା 27 ଗ୍ରାମ, 4 ମୋଲ ହେଲେ 27 ଗୁଣନ 4, ଯୋଉଟାକି 108 ହେଲା। ସେମିତି ଆଉ ଗୋଟେ କ୍ୱେଶ୍ଚନ୍ ଆମେ ନେବା, କେଉଁଥିରେ ବେଶୀ ପରମାଣୁ ଅଛି? ତମକୁ କ୍ୱେଶ୍ଚନ୍ ଆସିଲା 100 ଗ୍ରାମ ସୋଡିୟମରେ, 100 ଗ୍ରାମ ସୋଡିୟମରେ କି 100 ଗ୍ରାମ ଆଇରନରେ? ହେଲା, ସୋଡିୟମର ବସ୍ତୁତ୍ୱ ହେଲା କେତେ? 23। ଗୋଟେ ମୋଲ ହେଲା 23। କୋଉଟା? ସୋଡ଼ିୟମ। ଆଇରନ୍ର ବସ୍ତୁତ୍ୱ ହେଲା 56, ତ ଗୋଟେ ମୋଲ ଆଇରନ୍ ହେଲା 56 ଗ୍ରାମ। ତ ବର୍ତ୍ତମାନ କୁହ, ଏଇଠି କେତେଟା ମୋଲ ରହିଲା? ଇଏ 100 ବାଇ 23 ହେଲା ଏତିକି ମୋଲ, ଆଉ ଏଇଟା କେତେ ହେଲା? 100 ବାଇ 56 ମୋଲ। ତାମାନେ ଆଇରନ୍କୁ ମୋଲରେ ପ୍ରକାଶ କଲେ 100 ବାଇ 56, ସୋଡ଼ିୟମକୁ ମୋଲରେ ପ୍ରକାଶ କଲେ 100 ବାଇ 23। ହରରେ ଯିଏ ଅଧିକା ତା ମୂଲ୍ୟ କମ୍। ହରରେ କିଏ ଅଧିକା? ଏଠି ହରରେ ଅଧିକା ଅଛି, ତେଣୁ ଏଇଟା କମ୍ ଆସିବ ଆଉ ଏଇଟା ବେଶୀ ଆସିବ। ତାହେଲେ ସୋଡ଼ିୟମ 100 ଗ୍ରାମ ସୋଡ଼ିୟମରେ ବେଶୀ ଅଛି ପରମାଣୁ, ଆଉ 100 ଗ୍ରାମ ଆଇରନରେ ସୋଡ଼ିୟମଠୁ କମ୍ ଅଛି। ତାହେଲେ ବୁଝିହେଲା? ତ ଏଇଭଳି ଭାବରେ କ୍ୱେଶ୍ଚନ୍ ଗୁଡ଼ାକ କରାଯାଇପାରିବ। ତାହେଲେ ମୋଲ ସମ୍ବନ୍ଧୀୟ ଏଇଟା ହେଲା। ଯେଉଁମାନଙ୍କୁ ପ୍ରୋବ୍ଲେମ୍ ହେବ ସେମାନେ ମୋତେ ଫୋନ୍ କରିଦେବ। ଫୋନ୍ ହେଲା 9778969007। ଫୋନ୍ କଲେ ଯେଉଁ ପୋର୍ସନ୍ ଆଉ ତଥାପି ବି ଏଥିରେ କିଛି ଯଦି ବାକି ରହିଛି ମୁଁ ବତେଇଦେବି। ହେଲା।